ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ଆମେ ପୂର୍ବ କାଳାଂଶରେ ବର୍ଷା କବିତାଟି ବିଷୟରେ ପଢ଼ିଥିଲେ। ବର୍ଷା କବିତାଟିର କବିଙ୍କ ପରିଚୟ ପାଇଯାଇଥିଲେ ଏବଂ କବିତାର ପ୍ରଥମ ଚାରୋଟି ପଙ୍କ୍ତି ମଧ୍ୟ ପଢ଼ି ସାରିଥିଲେ। ଆମେ ବର୍ତ୍ତମାନ ଏହି କାଳାଂଶରେ ତା ପରବର୍ତ୍ତୀ ଚାରୋଟି ପଙ୍କ୍ତି ପାଠ କରିବା। ତା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ପଢ଼ାଯାଇଥିବା ବିଷୟ ଉପରେ ଟିକେ ନଜର ପକାଇବା। ବର୍ଷା କବିତାଟିର କବି ହେଉଛନ୍ତି କବି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଏହି ଅତିବଡ଼ି ଉପାଧି ପ୍ରଭୁ ଶ୍ରୀ ଚୈତନ୍ୟ ହିଁ ପ୍ରଦାନ କରିଥିଲେ। କବି ଜଗନ୍ନାଥ ଦାସ ଏହି ବର୍ଷା କବିତାଟି ଯେଉଁ ରଚନା କରିଛନ୍ତି, ଏହି ବର୍ଷା କବିତାଟି ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। କବି ଏହି କବିତାରେ ବର୍ଷା କାଳର ରୂପ ବା ବର୍ଷା କାଳର ଦୃଶ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଚାରୋଟି ପଙ୍କ୍ତିରୁ ଆମେ ଜାଣିବାକୁ ପାଇଥିଲେ ଯେ କବି କିଭଳି ଆକାଶରେ ବର୍ଷା କାଳରେ ଆକାଶରେ ମେଘମାନେ କିଭଳି ମିଳିତ ହୋଇଛନ୍ତି ଏବଂ ବର୍ଷା ଋତୁକୁ କିଭଳି ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି, ତା ସମ୍ବନ୍ଧରେ କବି ବର୍ଣ୍ଣନା କରିଛନ୍ତି। ସେସବୁ ବିଷୟରେ ଆମେ ଜାଣିସାରିଛନ୍ତି। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପଙ୍କ୍ତିରୁ ପାଠ କରିବା। ପିଲାମାନେ, ବହି ବାହାର କରିବା। ପୃଷ୍ଠା 1। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ବର୍ଷା ଋତୁକୁ ଏ କବିତାରେ ସକଳ ଋତୁଙ୍କ ମଧ୍ୟରେ ସାର ବା ଶ୍ରେଷ୍ଠ ବୋଲି କୁହାଯାଇଛି। ଏହି କାଳରେ ଆକାଶ ଶୂନ୍ୟପଥ ବା ଆକାଶରେ ମେଘମାନେ ବିଜୁଳି ଶବଦ ସହିତ ଏକତ୍ରିତ ହୋଇକି ଘୋର ଗର୍ଜନ କରିକି ଆନନ୍ଦ ମନରେ ବର୍ଷା କଲେ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପିଲାମାନେ, କବି ଏଠାରେ ବର୍ଷା ଜଳକୁ ପ୍ରାଣୀମାନଙ୍କର ଜୀବନ ବୋଲି କହିଛନ୍ତି। କାହିଁକି ନା ଜଳ ବିନା ଜୀବନ ଧାରଣ କରିବା ଅସମ୍ଭବ। ତେଣୁ ବର୍ଷା ଏଇ ପ୍ରାଣୀମାନଙ୍କର ଜୀବନ ସ୍ୱରୂପ ବା ଅମୃତ ସ୍ୱରୂପ ଏହି ଜଳରାଶିକୁ ସେ ଆନନ୍ଦରେ ପ୍ରଦାନ କଲା। କରୁଣା ଚିତ୍ତରେ ବରସି। କରୁଣା ଚିତ୍ତରେ ଅର୍ଥ ବର୍ଷା ଯେତେବେଳେ ଦେଖିଲା ଯେ ପୃଥିବୀବାସୀ ସୂର୍ଯ୍ୟଙ୍କର ତାପରେ ତ୍ରାସିତ ହୋଇକି ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି, ସେ ସେମାନଙ୍କର ଦୁଃଖ ଦୂର କରିବା ପାଇଁ କରୁଣା ଚିତ୍ତରେ ଏହି ବର୍ଷା ଜଳକୁ, ଅମୃତ ରୂପୀ ଏହି ବର୍ଷା ଜଳକୁ ପ୍ରଦାନ କଲା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀମାନଙ୍କ ଜୀବନ ରୂପୀ ଏହି ଜଳରାଶିକୁ କରୁଣା ଚିତ୍ତରେ ସିଏ ପ୍ରଦାନ କଲା। ଚିତ୍ତ ମାନେ ହୃଦୟ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ, ରବି ତେଜ ମାନେ ସୂର୍ଯ୍ୟଙ୍କ କିରଣ। ତେଜ ଅର୍ଥ କିରଣ, ତେଜ ଅର୍ଥ ତ୍ୟାଗ କରିବା, ତେଜ ଅର୍ଥ ମଧ୍ୟ କିରଣ। ଏଠାରେ ରବି ତେଜ ଅର୍ଥ ରବିଙ୍କ କିରଣ। ପୃଥିବୀ ସୂର୍ଯ୍ୟଙ୍କ କିରଣରେ ତାପିତ ଥିଲା ଅର୍ଥ ସନ୍ତାପିତ ହେଇକି ଥିଲା। ଅଷ୍ଟମାସେ, ଆଠର ପୂର୍ଣ୍ଣବାଚକ ସଂଖ୍ୟା ଅଷ୍ଟ। ଆଠକୁ ପୂର୍ଣ୍ଣବାଚକ ସଂଖ୍ୟା ଆକାରରେ ଆମେ ଅଷ୍ଟ ବୋଲି କହୁ। ଯେମିତି ଏକକୁ ପ୍ରଥମ, ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ସେମିତି ଆଠକୁ ଅଷ୍ଟ। ପୃଥିବୀ ସୂର୍ଯ୍ୟଙ୍କର ଏହି ପ୍ରଖର କିରଣରେ କେତେ ମାସ ଧରି ସନ୍ତାପିତ ହେଇଥିଲା ନା 8 ମାସ ଧରି ସନ୍ତାପିତ ହେଇକି ଥିଲା। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ଏହି ସୂର୍ଯ୍ୟଙ୍କ କିରଣରେ 8 ମାସ ଧରିକି ସନ୍ତାପିତ ହେଇକି ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ବର୍ଷା ଜଳକୁ ଯେତେବେଳେ ମେଘ ଏଇ ବର୍ଷା ଜଳ ପ୍ରଦାନ କଲା, ପୃଥିବୀ ତାକୁ କିଭଳି ଭାବରେ ପାନ କଲା ନା ଜଳ ପାଇଲା ତୋଷ ଚିତ୍ତେ। ତୋଷ ଅର୍ଥ ଅତ୍ୟନ୍ତ ଆନନ୍ଦ ମନରେ ପୃଥିବୀ ସେହି ବର୍ଷା ଜଳକୁ ପାନ କଲା ବା ଆହରଣ କଲା। କିଭଳି? ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନମାନେ ଯେଭଳି ଦୀର୍ଘକାଳ ଧରି କଠୋର ସାଧନା କରିଥାନ୍ତି ଏବଂ ଶେଷରେ ଯେତେବେଳେ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇକି ବର ପ୍ରଦାନ କରନ୍ତି, ସେତେବେଳେ ସେମାନେ ଯେଭଳି ଈଶ୍ୱରଙ୍କର ସେହି ଆଶୀର୍ବାଦକୁ ପାଇଲା ବେଳେ ଯେଭଳି ତାଙ୍କ ମନ ଆନନ୍ଦିତ ହୋଇଯାଏ।
ବା ନିଜର ଏଇ ଦୀର୍ଘ ଦିନର ଶ୍ରମ ସାଧନାକୁ ସେମାନେ ଯେଭଳି ଭୁଲି ଯାଆନ୍ତି, ଭୁଲି ଯାଇକି ପ୍ରଭୁଙ୍କର ସେଇ ଆଶୀର୍ବାଦକୁ ଆନନ୍ଦ ମନରେ ଗ୍ରହଣ କରନ୍ତି, ଠିକ୍ ସେଇଭଳି ପୃଥିବୀ ମଧ୍ୟ ଏଇ 8 ମାସ ଧରି ପାଇଥିବା ସୂର୍ଯ୍ୟଙ୍କ କଷ୍ଟକୁ ଭୁଲି ଯାଇ ଆନନ୍ଦ ମନରେ ସେ ବର୍ଷା ଜଳକୁ ଆହରଣ କଲା। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀ ଜନମାନେ ବା ତପସ୍ୱୀମାନେ ଯେଭଳି ନିଜର ଶ୍ରମ ସାଧନାର ଫଳସ୍ୱରୂପ ପାଇଥିବା ବରକୁ ଯେଭଳି ଆନନ୍ଦ ମନରେ ଉପଭୋଗ କରନ୍ତି, ଠିକ୍ ସେଇଭଳି ପୃଥିବୀ ମଧ୍ୟ ସେଇ ବର୍ଷା ଜଳକୁ ଉପଭୋଗ କଲା। ବାହାର କରିବା ପୃଷ୍ଠା 2। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଖଦ୍ୟୋତ, ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ। ଖଦ୍ୟୋତ କୀଟ ନିଶା ମୁଖେ, ନିଶା ମୁଖେ ମାନେ ସନ୍ଧ୍ୟା ସମୟରେ। ବର୍ଷା କାଳରେ ତମମାନେ ତ ଦେଖିଥିବ ସନ୍ଧ୍ୟା ସମୟରେ କିଭଳି ଜୁଳୁଜୁଳିଆ ପୋକମାନେ ଉଡ଼ି ବୁଲନ୍ତି। ସେଇ ଜୁଳୁଜୁଳିଆ ପୋକମାନେ ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଜଗତ ମାନେ ଏ ପୃଥିବୀକୁ ସେମାନେ ପୁରା ଆବୋରି ଦେଇକି ପୃଥିବୀ ଚାରିକଡ଼େ ପୁରା ସେମାନେ ଘୁରି ବୁଲନ୍ତି ସନ୍ଧ୍ୟା ସମୟରେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବର୍ଷାକାଳୀନ ଏଇ ଦୃଶ୍ୟ ବର୍ଣ୍ଣନା କରିବାକୁ ଯାଇ କବି କ'ଣ କହିଛନ୍ତି ନା, ବର୍ଷା କାଳରେ ମଣ୍ଡୁକ ଅର୍ଥାତ୍ ବେଙ୍ଗମାନେ ମେଘନାଦ ଅର୍ଥ ମେଘର ଗର୍ଜନ ଶୁଣିକି ଗର୍ଜନ୍ତି ଆବରିଣ ପାଣି। ପାଣି ଅର୍ଥ ଏଇ ଯେଉଁ ପୁଷ୍କରିଣୀ ଚାରିକଡ଼େ ରହିକି ସେମାନେ ମେଘନାଦ ଶୁଣି ଆନନ୍ଦ ମନରେ ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ ଅର୍ଥ ନଦୀ ଗୁଡ଼ିକ ଯେଉଁ ଖରାଦିନରେ ଶୁଷ୍କ ପ୍ରାୟ ଅବସ୍ଥାରେ ଥିଲା, ସେଇ ନଦୀରେ ଅଳ୍ପ ପାଣି ଥିଲା, ସେଇ ନଦୀରେ ଅଳ୍ପ ପାଣି ଥିବା ନଦୀ ଗୁଡ଼ିକ ଆନନ୍ଦରେ ବର୍ଷା ଜଳ ପାଇକି ଆନନ୍ଦରେ ପୁରି ଉଠିକି ଲହରୀ ମତେ ଉଛୁଳିଲେ। ଆନନ୍ଦ ସତେ ଯେମିତି ନଦୀ ଆନନ୍ଦରେ ଉତ୍ଫୁଲ୍ଲିତ ହେଇକି ଦୁଇ କୂଳ ଛୁଇଁକି ସେ ଲହରୀ ମାରି ଖେଳୁଛି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳ୍ପ ପାଣି ଥିବା ନଦୀ ଗୁଡ଼ିକ ପାଣିରେ ଭରପୁର ହେଇକି ଆନନ୍ଦ ମନରେ ଲହରୀ ଖେଳାଇଲେ। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଆମେ ପରବର୍ତ୍ତୀ କାଳାଂଶରେ ଶେଷ ଚାରୋଟି ପଙ୍କ୍ତି ପାଠ କରିବା। ରହୁଛି, ଧନ୍ୟବାଦ।